ଆରମ୍ଭ ହୋଇନାହିଁ ଖରାଦିନ, ଘାରିଲାଣି ଜଳାଭାବ। ଦେଶର ପ୍ରାୟ 540 ଜିଲ୍ଲାରେ ଜଳାଭାବ ସୃଷ୍ଟି ହୋଇଥିବା ଭାରତୀୟ ପାଣିପାଗ ବିଭାଗ ତଥ୍ୟରୁ ଜଣାପଡ଼ିଛି। ଏହି 540 ଜିଲ୍ଲା ମଧ୍ୟରୁ 98 ଜିଲ୍ଲା ଉତ୍କଟ ଏବଂ ମଧ୍ୟମ ଧରଣର ଜଳାଭାବର ସମ୍ମୁଖୀନ ହୋଇଥିବା ପାଣିପାଗ ବିଭାଗର ଏସ୍ପିଇଆଇ ବା ଷ୍ଟାଣ୍ଡାର୍ଡାଇଜ୍ଡ ପ୍ରେସିପିଟେସନ୍ ଇଣ୍ଡେକ୍ସରୁ ଏକଥା ଜଣାପଡ଼ିଛି। କେନ୍ଦ୍ର ପଶ୍ଚିମ ଭାରତ ସମେତ କିଛି ଉପକୂଳ ଜିଲ୍ଲାରେ ଫେବୃଆରୀ ମାସରେ ଅଧିକ ଖରା ହୋଇଥିବା ଏଭଳି ପରିସ୍ଥିତି ଉପୁଜୁଛି ଯାହା କୁହାଯାଉଛି। ଏହାଦ୍ୱାରା ଚାଷ ପ୍ରଭାବିତ ହୋଇଥିବା ବେଳେ ଜଳ ସଙ୍କଟ ସୃଷ୍ଟି ହୋଇଛି। ସେଭଳି ମୁମ୍ବାଇ ସମେତ 442 ଜିଲ୍ଲାରେ ଜଳ ସଙ୍କଟ ଆରମ୍ଭ ହେବା ପରିସ୍ଥିତିରେ ଉପୁଜିଛି। ଖରାଦିନ ଆରମ୍ଭ ନ ହେଉଣୁ ଏଭଳି ଜଳାଭାବ ଆଗାମୀ ଦିନ ପାଇଁ ସତର୍କ ଘଣ୍ଟି ସାଜିଛି। ଆଗାମୀ ମାସଗୁଡ଼ିକର ତାପମାତ୍ରା ଆହୁରି ବଢ଼ିବାକୁ ଯାଉଥିବାରୁ ପାଣି ସମସ୍ୟା ଉତ୍କଟ ହେବାର ଆଶଙ୍କା କରାଯାଉଛି। ଅତ୍ୟଧିକ ତାପମାତ୍ରା ଯୋଗୁଁ ଭୂପୃଷ୍ଠ ଜଳ ଶୁଖି ଯାଉଥିବା ବେଳେ ୟୁଭି ଇଣ୍ଡେକ୍ସ ମଧ୍ୟ ବଢ଼ିଛି। ଏହା ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିବାର ଆଶଙ୍କା ତିଆରି କରିଛି। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ଦେଖନ୍ତୁ, ଖରାଦିନ ଠିକରେ ଆରମ୍ଭ ବି ହୋଇନାହିଁ, କିନ୍ତୁ ବିଭିନ୍ନ ସ୍ଥାନରେ ଜଳ ସଙ୍କଟ ଦେଖିବାକୁ ମିଳୁଛି। ଯେଉଁ ରିପୋର୍ଟଟି ସାମ୍ନାକୁ ଆସିଛି, ଏଥିରେ ଦର୍ଶାଯାଇଛି 540ଟି ଜିଲ୍ଲା ଏଭଳି ଅଛି ଯେଉଁ ଜାଗାରେ ବର୍ତ୍ତମାନ ଜଳ ସଙ୍କଟ ଦେଖିବାକୁ ମିଳୁଛି। ଏ ଗୋଟେ ମନ ଭିତରେ ଗୋଟେ ବଡ଼ ଛନକା ତିଆରି କରିବ, ବଡ଼ ଭୟର ବାତାବରଣ ତିଆରି କରିବ କି ଆଗକୁ ଯଦି ଖରା ବଢ଼େ ଆହୁରି ଜଳ ସଙ୍କଟ ସାଂଘାତିକ ସ୍ଥିତି ଦେଖିବାକୁ ମିଳିପାରେ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯେପରି ଆପଣ ଆଲୋଚନା କରୁଥିଲେ, 540 district mainly impacted February ମନ୍ଥରେ ହେଇଛନ୍ତି। ଫେବୃଆରୀ 28 ସୁଦ୍ଧା ଯଦି ଆପଣ ଦେଖିବେ ତ ଷ୍ଟାଣ୍ଡାର୍ଡାଇଜ ପ୍ରେସିପିଟେସନ ଇଭାପୋ ଟ୍ରାନ୍ସପିରେସନ ଇଣ୍ଡେକ୍ସ, ଯୋଉଟା କି ଗୋଟେ ଡ୍ରଟ୍, ଏଗ୍ରିକଲଚରାଲ ଡ୍ରଟ୍ ପାଇଁ ମୁଖ୍ୟତଃ ସେଟା ଗୋଟେ ଇଣ୍ଡେକ୍ସ ଥାଏ। ତ ମୁଖ୍ୟତଃ ଇମ୍ପାକ୍ଟେଡ ଡିଷ୍ଟ୍ରିକ୍ଟ ଗୁଡାକ ସାଉଥ ପେନିନସୁଲାର ଇଣ୍ଡିଆ ତଥା ଆପଣଙ୍କର ଯୋଉଟା ସବୁ ତାମିଲନାଡୁ, କେରଲା, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶର ଜିଲ୍ଲା ଗୁଡିକ ରହିଛି, ମେଜର ଇମ୍ପାକ୍ଟେଡ ଅଛନ୍ତି। କାରଣ ସେଇଠି ଆପଣ ଯଦି ଦେଖିବେ, ଫେବୃଆରୀ ମନ୍ଥ ସାରା ଡ୍ରାଏ କଣ୍ଡିସନ ମେନଲି ରହିଛି ଏବଂ ଡେ ଟେମ୍ପରେଚର ମଧ୍ୟ ଇନକ୍ରିଜିଂ କଣ୍ଡିସନରେ ଥିଲା ଏବଂ ନର୍ମାଲ ଟେମ୍ପରେଚର କଣ୍ଡିସନ ଥିଲା ବହୁତ ଜାଗାରେ, ଯାହାର ପରିଣାମ ସ୍ୱରୂପ ଏଇଭଳିଆ ସ୍ଥିତି ଅଛି। ଏବଂ mild condition north west India ତଥା ଆଡଜଏନିଂ ଗୁଜୁରାଟ, ମହାରାଷ୍ଟ୍ର ଏଇ ଏରିଆରେ ରହିଛି। ଡ୍ରାଏ କଣ୍ଡିସନ ମାନେ ଆପଣଙ୍କର ଯୋଉ standardized precipitation evapotranspiration mildly dry condition ସେଠି ରହିଛି। ତ ଏଇଭଳିଆ ସ୍ଥିତି ଆଗକୁ ଯଦି ଦେଖିବା, ଯଦିଓ ଇମ୍ପାକ୍ଟ ନର୍ଥ ଇଣ୍ଡିଆର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଉ କମ ରହିଛି, ଆସ୍ତେ ଆସ୍ତେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ର ଇମ୍ପାକ୍ଟ ଆପଣଙ୍କର ମାର୍ଚ୍ଚ 15 ପରେ ପରେ କମିବାର ଚାନ୍ସେସ୍ ରହୁଛି। ତ ବର୍ତ୍ତମାନ ଟେମ୍ପରେଚର କଣ୍ଡିସନ ର ଯଦି ଆପଣ ଆଉଟଲୁକ୍ ମଧ୍ୟ ଏବେ ରିସେଣ୍ଟଲି ଫୋରକାଷ୍ଟ ହେଇଥିଲା ଭାରତ ପାଣିପାଗ ବିଭାଗ ତରଫରୁ, ଗୋଟେ ମନ୍ଥର ଆଉଟଲୁକ୍, କେବଳ ଇଷ୍ଟ ଇଣ୍ଡିଆକୁ ଛାଡ଼ିଦେଲେ ଅଧିକାଂଶ ଜାଗାରେ ଏବଭ ନର୍ମାଲ ଚାନ୍ସେସ୍ ରହୁଛି, ଯାହାର ପରିଣାମ ସ୍ୱରୂପ ମଧ୍ୟ ବର୍ତ୍ତମାନ କଣ୍ଡିସନକୁ, ଯୋଉଟା ଡ୍ରାଏ କଣ୍ଡିସନ ଅଛି, ତାକୁ ମଧ୍ୟ ଗିୟର ଅପ୍ କରିପାରେ।
ଶ୍ରୀଯୁକ୍ତ ଜେନା, ଆପଣ ଜାଣିଛନ୍ତି ବିଗତ କିଛି ବର୍ଷ ହେବ ଖରା ବହୁତ ବଢୁଛି ଏବଂ ପୂର୍ବରୁ କ'ଣ ଏସ୍ପିଇଆଇ ଇଣ୍ଡେକ୍ସ ଏଇଭଳି ରିପୋର୍ଟ ଦେଇଥିଲା ନା ଏ ପ୍ରଥମ ଥର ପାଇଁ ଏଭଳି ଏକ ଚିତ୍ର ସାମ୍ନାକୁ ଆଣିଛି?
ନା, ପୂର୍ବ ବର୍ଷ ମାନଙ୍କ ଅପେକ୍ଷା ତ ଖରା ବଢୁଛି। ଏସପିଆଇ ଇଣ୍ଡେକ୍ସ ଯୋଉଟା କି ଆମର ସ୍ୱାଭାବିକ ଅପେକ୍ଷା ତାପମାତ୍ରା କେତେ ବୃଦ୍ଧି ହୁଏ ସେଇଟାକୁ ଦର୍ଶାଇଥାଏ। ମାନେ ତାପମାତ୍ରା ସହିତ ଆପଣଙ୍କର ଇଭାପୋ ଟ୍ରାନ୍ସପିରେସନ, ଅର୍ଥାତ୍ ମାନେ ଭୂପୃଷ୍ଠରୁ କେତେ ମାତ୍ରାରେ ବାଷ୍ପୀୟ ଜଳୀୟ ବାଷ୍ପ ଉଡିକି ଯାଇଥାଏ ସେଇଟାକୁ ସୂଚେଇଥାଏ ମୁଖ୍ୟତଃ, ଯାହାଦ୍ୱାରା କି ଆମେ ଏଗ୍ରିକଲଚରାଲ ଡ୍ରଟକୁ ସେଇଥିରୁ ଇଣ୍ଡିକେଟ କରିଥାଉ। ତ ବର୍ତ୍ତମାନ ଯାହା ଇଣ୍ଡିକେସନ ହଉଛି, ସେଇଟା ସ୍ୱାଭାବିକରୁ ଅଧିକାଂଶ ଜାଗାରେ ଡ୍ରାଏ ବା ଶୁଷ୍କ ପରିସ୍ଥିତି ଅଛି ବା ଅତ୍ୟଧିକ ଶୁଷ୍କ ପରିସ୍ଥିତି ଅଛି। ଆଗାମୀ ଦିନରେ ମଧ୍ୟ ଏଭଳିଆ ପରିସ୍ଥିତି ରହିବାର ସମ୍ଭାବନା ରହୁଛି। ମାର୍ଚ୍ଚ ମାସରେ ଅଧିକାଂଶ ସାଉଥ ପେନିନସୁଲାର ଇଣ୍ଡିଆରେ ମେନଲି ଏବଂ ମାର୍ଚ୍ଚରୁ ଏପ୍ରିଲ ମେ ଯାଏଁ ଯୋଉ ଆଉଟଲୁକ୍ ମଧ୍ୟ ଆସିଛି, ସେଇଥିରେ ମଧ୍ୟ କଣ୍ଡିସନ ଟିକେ ସିଭିୟର ରହୁଛି ଏବଂ ନର୍ମାଲ ଟେମ୍ପରେଚର ରହିଥିବା ହେତୁ ଏଭଳିଆ କଣ୍ଡିସନ ଟିକେ ଆଗାମୀ ଦିନରେ ଗିୟର ଅପ୍ ହେବାର ମଧ୍ୟ ଚାନ୍ସେସ୍ ରହୁଛି।
ଓକେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ଜେନା ଆମ ସହିତ ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଥିଲେ ଏବଂ ଏସ୍ପିଇଆଇ ରିପୋର୍ଟ ଅତି ସାଂଘାତିକ ଚିତ୍ର ବୟାନ କରୁଛି। ଦେଶରେ ପ୍ରାୟ 540 ଜିଲ୍ଲା ଏମିତି ଅଛି ଯେଉଁ ଜାଗାରେ ଜଳାଭାବର ସ୍ଥିତି ତିଆରି ହୋଇଥିବା ଭାରତୀୟ ପାଣିପାଗ ବିଭାଗ ତଥ୍ୟରୁ ଜଣାପଡ଼ିଛି। ଆଗାମୀ ସମୟରେ ଆହୁରି ଖରା ବଢ଼ିଲେ ଏ ଚିତ୍ର ଆହୁରି ଭୟଙ୍କର ହୋଇପାରେ, ଏଭଳି ବର୍ତ୍ତମାନ ଆଶଙ୍କା ବ୍ୟକ୍ତ କରାଯାଉଛି।